କେନ୍ଦ୍ରାପଡ଼ା ପୌରାଞ୍ଚଳର 21 ନମ୍ବର ଓ୍ବାର୍ଡରେ କଂଗ୍ରେସ ପକ୍ଷରୁ ନିର୍ବାଚନ ପ୍ରଚାରକୁ ଯୋରଦାର କରାଯାଇଛି। ପିସିସି ଉପସଭାପତି ଗଣେଶ୍ୱର ବେହେରା ଏଠାରେ କଂଗ୍ରେସର ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବାରିକ ଓ ୱାର୍ଡ କାଉନସିଲର ଲିଙ୍ଗରାଜ କରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନିର୍ବାଚନ ଫଳାଫଳ ନୈରାଶ୍ୟଜନକ ଥିଲେ ମଧ୍ୟ ପୌରାଞ୍ଚଳରେ କଂଗ୍ରେସ ପ୍ରତି ଭଲ ପାଇବା ବୃଦ୍ଧି ପାଇଛି। କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟରମାନଙ୍କର ଗ୍ରହଣୀୟତା ଓ ସାଧୁତା ପ୍ରତି ବିଶ୍ୱାସ ବଢ଼ୁଥିବାରୁ ଏଠାରେ କଂଗ୍ରେସର ପ୍ରାର୍ଥୀମାନେ ଅଧିକ ସଂଖ୍ୟାରେ ଭୋଟ ପାଇବାରେ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ପିସିସି ଉପସଭାପତି ଗଣେଶ୍ୱର ବେହେରା ସୂଚନା ଦେଇଛନ୍ତି।
ତେବେ ମ୍ୟାଡ଼ାମ୍ ଯଦି ପରାଧ୍ୟକ୍ଷ ହୁଅନ୍ତି, ଏସବୁ ଜିନିଷର ବିଚାର ଆପଣ ନିଶ୍ଚିତ କରିବେ ବୋଲି ଆଶା ରଖିଛନ୍ତି?
ନାଇଁ, ମ୍ୟାଡ଼ାମ୍ ଜିତିବ ଯଦି ଆମେ ପରାଜିତ ନୁହେଁ, ମ୍ୟାଡ଼ାମ୍ ଜିତିବେ।
ଜିତିବେ।
ଆମେ ତାହେଲେ ଆର ପ୍ରଥମ କଥା ହେଉଛି ମ୍ୟୁନିସିପାଲିଟି ସଜାଡ଼ିବା। ମ୍ୟୁନିସିପାଲିଟିର ନିଜସ୍ୱ ବିଲ୍ଡିଂ ନାହିଁ। ସେ ବିଲ୍ଡିଂ ଭିତରେ ଆପଣ ଯିବେ ନା, ଛୋଟ ଛୋଟ କାଠ ଘର ହେଇଛି, ତା ଭିତରେ ସବୁ ଷ୍ଟାଫ୍ ବସୁଛନ୍ତି। ଗୋଟେ ଷ୍ଟାଫ୍ ପାଖରେ, ଗୋଟେ ଟ୍ୟାକ୍ସ କଲେକ୍ଟର ପାଖରେ ଯଦି 10 ଜଣ ଲୋକ ବା 5 ଜଣ ଲୋକ ଠିଆ ରହିପାରିବେ, ଟ୍ୟାକ୍ସ କଲେକ୍ଟର କେମିତି କରିବ? ବାରଣ୍ଡାରେ ବସି ଟ୍ୟାକ୍ସ କଲେକ୍ସନ୍ ହେଉଛି। ଆଉ ଯେଉଁ NOC ଦିଆହେଉଛି, ଆପଣ ନ କହିଲେ ଭଲ। ଆଉ ତ ଟ୍ୟାକ୍ସ ତ ବଢ଼ୁଛି, ଦେବା ଠିକ୍ ଅଛି, ସବୁ ଠିକ୍ ଅଛି। ଆଉ ଇଲେକ୍ଟ୍ରିକ୍ ଲାଇନ୍ କଥା କହିବା, ମ୍ୟୁନିସିପାଲିଟିର ବହୁତ ଜାଗାରେ ଆପଣ 21 ନମ୍ବର ୱାର୍ଡ଼ ଦେଖିବେ, ତା ଭିତରେ ଲାଇଟ୍ ଜଳୁନି, ଖାଲି ଖୁଣ୍ଟ ପୋତା ହେଇଛି। ମାନେ।
ଡ୍ରେନ୍ର ସମସ୍ୟା, ଡ୍ରେନ୍ ଉପରେ ସ୍ଲାବ୍ ନାହିଁ। ଆଉ ଲୋକମାନେ ସମସ୍ୟା ତାଙ୍କର ସବୁ ଜଣାଉଛନ୍ତି। ଆଉ ରାସ୍ତା କାମ ବହୁତ ଖରାପ, ଘରେ ଘରେ ପାଣି ପଶୁଛି, ଡ୍ରେନ୍ ସମସ୍ୟା, ଡ୍ରେନ୍ରୁ ପାଣି ଯାଇ ଘରେ ପଶୁଛି। ଆଉ ଏସବୁ ସମସ୍ୟା ଅଛି। ଲୋକମାନେ ତାଙ୍କ ସମସ୍ୟା ସବୁ ଜଣାଉଛନ୍ତି। ଆଉ ଆମେ 17, 20 ଆଉ 12 ବୁଲିକି ଲୋକମାନଙ୍କର କଥା ବୁଝୁଛୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।